ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ଦେଖନ୍ତୁ, କାଲିଠୁ ଫ୍ରେଣ୍ଡସ୍ ମୁଁ ମାଇଣ୍ଡ ମେକଅପ୍ କରି ରଖିଥିଲି। ଆଜି ମୋତେ ମାର୍କେଟ ଯିବାର ଅଛି, କାହିଁକିନା କାଲି ଟିକେ ମୋର ମୁଡ଼୍ ଅଫ୍ ହେଇଯାଇଥିଲା। ଆଉ ମେନଲି ମୁଁ ଜୟ ପାଇଁ ନେବା ପାଇଁ ଆସିଥିଲି, ମାନେ ହାଲକା ହାଲକା ଯେଉଁ ଫୁଲ୍ ଟି ସାର୍ଟ ଆଉ ପ୍ୟାଣ୍ଟ, କାହିଁକିନା ଜୟର ନା ଯେଉଁ 4-5 ପେୟାର ଡ୍ରେସ୍, ସେଇଟା ପୁରା କଲର୍ ଫେଡ଼୍ ହେଇଗଲାଣି, ପ୍ୟାଣ୍ଟ ଗୁଡ଼ା ଛୋଟ ହେଇଗଲାଣି, ବିଲକୁଲ ବି ଦେଖିଲେ ଭଲ ଲାଗୁନି। ଆଉ କାଲି ରାତିରେ ତା ବଡ଼ ବାପା ଆସିଥିଲେ, ପୁରୁଣା କପଡ଼ା ନେଇକି ଆସିଥିଲେ। ସେମିତି କିଛି ନାହିଁ, ବଡ଼ ଭାଇ ଭଉଣୀଙ୍କର ଯେଉଁ ଡ୍ରେସ୍ ସବୁ ଛୋଟ ହେଇଯାଏ, ସାନ ଭାଇ ଭଉଣୀ ପିନ୍ଧିପାରିବେ। କିନ୍ତୁ ଡ୍ରେସ୍ ଯେଉଁ ଫ୍ରେଣ୍ଡସ୍ ଆଣିକି ଆସିଥିଲେ, ସେଇଟା ପିନ୍ଧିବା ଇଏରେ ୱେରେ ନଥିଲା ଫ୍ରେଣ୍ଡସ୍। ସବୁରେ ବବଲ୍ସ ହେଇଯାଇଥିଲା, କଲର୍ ଫେଡ଼୍ ହେଇଯାଇଥିଲା, ଆଉ ପ୍ୟାଣ୍ଟ ଯେଉଁ ସିଟ୍ ଛୋଟ ହେଇଯାଇଥିଲା, ଉଠୁନଥିଲା। ଗୋଟେ ମଙ୍କି କେପ୍ ଆଉ ଦୁଇଟା ହାଫ୍ ପ୍ୟାଣ୍ଟ ସେଇଟା ମୁଁ ରଖିଛି, ସେଇଟା ଜୟକୁ ହେଇଯିବ ଆଉ ସେଇଟା ଟିକେ ଭଲ ଥିଲା। ତାପରେ ମୁଁ ଆଜି ଭାବିଲି, ଯାହା ବି ହଉ, ମୋ କାମ ପେଣ୍ଡିଙ୍ଗ ହେଇକି ପଡ଼ିଥାଉ, ଯାହା ବି ହେଇଯାଉ, କାମ ପଛରେ ହେବ। ପ୍ରଥମେ ଯାଇକି ଜୟ ପାଇଁ ଦୁଇ ପେୟାର ଯେଉଁ ମାନେ ନେଇକି ଆସିଲି, ଫୁଲ୍ ଟି ସାର୍ଟ ଆଉ ପ୍ୟାଣ୍ଟ, ଆଉ ଦୁଇ ପେୟାର ଆର ମାସରେ ଆଣିବି ଫ୍ରେଣ୍ଡସ୍, କାହିଁକିନା ପଇସା ସୁବିଧା କରିକି ଆଣିବା ପାଇଁ ପଡ଼ିବ। ଆଉ ଏଠି ନା ଝିଅମାନଙ୍କର ଯେଉଁ କଲେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ଛୋଟ ଛୋଟ ଯେଉଁ ଝିଅ ଛୁଆମାନଙ୍କର ଡ୍ରେସ୍ ମୋତେ ବହୁତ ଭଲ ଲାଗିଲା। ଭଗବାନ ତ ମୋତେ ଝିଅ ଦେଇନାହାନ୍ତି। ଫେର ମାନେ ଦେଖିଲି, ଟିକେ ଖୁସି ହେଇଗଲି, ତାପରେ ପଳେଇ ଆସିଲି। ତ ଜୟ ଏଠି ଟିକେ ଠିଆ ହେଇକି ଖେଳୁଥିଲା, ତ ମୁଁ ଅପେକ୍ଷା କଲି, ମୁଁ କହିଲି ଜୟ ଖେଳି ସାରୁ ଯିବା। ତ ଏଠି ଦେଖନ୍ତୁ, ଏଇ ଯେଉଁ ଗାଉନଟା ମୁଁ ଆପଣମାନଙ୍କୁ ଦେଖାଉଛି ନା, ଏତେ ସୁନ୍ଦର ଲାଗୁଥିଲା। ତା ସହିତ ଯେଉଁ ଗ୍ରେ କଲର୍ର ମଙ୍କି କେପ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ତାପରେ ମୁଁ ଆସିଲି ଜୁଏଲାରୀ ସେକ୍ସନକୁ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଜୁଏଲାରୀ ସେକ୍ସନକୁ ଫ୍ରେଣ୍ଡସ୍ ଆସିଛି। ମୋ ବାହାଘର 12-13 ବର୍ଷ ପ୍ରାୟ ହେଇଯିବ ଫ୍ରେଣ୍ଡସ୍, ମୁଁ ଏସବୁ ଜିନିଷ କେବେ ବି ନେଇନି। ଆଉ ଆଜି ମୁଁ ମାଇଣ୍ଡ ମେକଅପ୍ କରିଥିଲି, ମାନେ ଆଜି ମୁଁ ଡିସାଇଡ଼୍ କରିଥିଲି ନେବି ବୋଲି। ତ ଇଏ ଲକେଟ୍ଟା ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆଉ ବହୁତ ଭାବି ଚିନ୍ତିକି ମୁଁ ମାନେ କୁହନ୍ତି ଫ୍ରେଣ୍ଡ, ଦେଖନ୍ତୁ, ଶାଶୁଘରେ ଆପଣମାନେ ରହୁଛନ୍ତି, ତ ଆପଣଙ୍କୁ ଯେଉଁ ଯେକୌଣସି ଜିନିଷ ନେବେ ନା, 100 ଥର ଭାବିବା ପାଇଁ ପଡ଼ିବ। ସେମିତି ନାହିଁ ଯେ ଆପଣ ଯେଉଁ ଜିନିଷଟା ଭଲ ଲାଗିବ ସାଙ୍ଗେ ସାଙ୍ଗେ ନେଇ ଆସିବେ। ଫାଇନାଲି ମାନେ ମୋତେ ବହୁତ ଭଲ ଲାଗିଥିଲା। ନେବି ନେବିନି, ନେବି ନେବିନି, ଏମିତି ହେଇକି ଫେର 60% ଅଫ୍ ଥିଲା। ତ ଭାବିଲି ଏତେ ବର୍ଷ ପରେ ମୁଁ ଗୋଟେ କିଛି ଜିନିଷ ପସନ୍ଦ କରିକି ନେଉଛି, ଫାର୍ଷ୍ଟ ଟାଇମ୍ ନେଉଛି, ତ ଏଇଟା ନେଇଯାଏ। ତ ଫ୍ରେଣ୍ଡସ୍, ଫେରେ ନେଇକି ଆସିଲା ପରେ ନା ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇଛି, ଆଉ ଗୋଟେ ପଟେ ଫୁଲକୋବି ଆଳୁର ତରକାରୀ ବନେଇବି ବିନା ପିଆଜ ରସୁଣରେ ଫ୍ରେଣ୍ଡସ୍। ପଞ୍ଚୁକ ଚାଲିଛି ନା, ସେଥିପାଇଁ। ତ ମୁଁ ଭାବିଲି ଫାଷ୍ଟ ରୋଷେଇ କାମଟା ଷ୍ଟାର୍ଟ କରିଦିଏ, କାହିଁକି ନା 12ଟା 45 ହେଇଗଲାଣି। ମୋତେ ସପିଂ ମଲ୍ରେ ବେଶୀ ସମୟ ଲାଗିନଥିଲା ଫ୍ରେଣ୍ଡସ୍, ଟ୍ରାଫିକ୍ ଜାମ୍ ହେଇଗଲା। ତାପରେ ଜୟକୁ ମୋତେ ନା ପୋଲିସ ଅଟକେଇ ଦେଲେ। ଆଜି ହେଲମେଟ୍ ଚେକିଂ ଚାଲିଥିଲା। ଆମେ ମା ପୁଅ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଯାଇଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିକି ଆସିନଥିଲେ, ତାଙ୍କୁ ତ ପୋଲିସ ଧରୁଥିଲା। କେବଳ ଜୟକୁ ନା ଉଦାହରଣ ଦେଖେଇବେ ବୋଲି ସେ ଅଟକେଇକି ରଖିଥିଲେ। ତ ଫେର ମୁଁ କହିଲି କି ଛୋଟ ଛୁଆ, ତାକୁ ଭୋକ ଲାଗିଲାଣି, ଏମିତି କହିକି ଫେର ଫ୍ରେଣ୍ଡସ୍ ପଳେଇ ଆସିଲି। 12ଟା 45 ହେଇଯାଇଥିଲା, ସେଥିପାଇଁ ଫଟାଫଟ ଦେଖନ୍ତୁ ଗୋଟେ ପଟେ ଫୁଲକୋବି ଆଳୁ ତରକାରୀ ବସେଇଲି ଆଉ ଗୋଟେ ପଟେ ଭାତ। ଆଳୁକୁ ନା ମୁଁ ପ୍ରଥମେ ଟିକେ କଡ଼େଇରେ ତେଲ ଦେଇକି ତାପରେ ଲୁଣ ହଳଦୀ ଦେଇକି ଭାଜିଦେଲି। ଆଉ ମସଲା ଯେଉଁ ୟୁଜ୍ କରିଛି, ସେଇଟା ବି କ'ଣ ୟୁଜ୍ କରିଛି ଆପଣମାନଙ୍କୁ କହିନି। ଗୋଟେ ଟମାଟର ନେଇଛି, ଆଉ ଟିକେ ଅଦା, କଞ୍ଚା ଲଙ୍କା, ଟିକେ କାଜୁ, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ବେସିକ୍ ମସଲା ଏତିକି ୟୁଜ୍ କରିଛି ଫ୍ରେଣ୍ଡସ୍। ଯେମିତି କୋବି ଆଳୁ ଟିକେ ଭାଜି ହେଇ ଆସିବ ନା, ତାପରେ ଆପଣ ଏଇ ମସଲା ଦେବେ। ଆଉ ବିନା ପିଆଜ ରସୁଣର ମସଲା ବହୁତ ଜଲ୍ଦି ହେଇଯାଏ। ଆପଣ ଯଦି କଷା ରଖିବେ ବହୁତ ଭଲ ଲାଗିବ, ଆଉ ଟିକେ ଝୋଳ ଟାଇପ୍ର ରଖିଲେ ବି ଫ୍ରେଣ୍ଡସ୍ ବହୁତ ଭଲ ଲାଗିବ, କାହିଁକିନା ଭାତ ସହିତ ଖାଇବା ନା ଟିକେ ଝୋଳ ନହେଲେ ଖାଇପାରିବାନି। ଆଉ କିଛି ତ ମୁଁ ବନଉନି ଫ୍ରେଣ୍ଡସ୍, ଖାଲି ସେଇ ଝୋଳ, ମାନେ ଫୁଲକୋବି ଆଳୁର ଝୋଳ ଆଉ ଭାତ, ବାସ୍। ଭାତ ବି ହେଇଯାଇଥିଲା, ଅରୁଆ ଭାତ, ତ ମାନେ 8-10 ମିନିଟ୍ ଖଣ୍ଡେ ଲାଗିବ। ତାପରେ ଏଇ ଯେଉଁ ବ୍ରେକଫାଷ୍ଟର ବାସନ ଗୁଡ଼ା ମୋର ସିଙ୍କରେ ପଡ଼ିଥିଲା, ତାକୁ ବି ଧୋଇଦେବି, କାହିଁକି ନା ବହୁତ କମ୍ ସମୟ ଭିତରେ ମୁଁ କାମ କରୁଛି ଫ୍ରେଣ୍ଡସ୍। 12ଟା 45 ଆସିଲା ପରେ ଏସବୁ କାମ କରୁଛି। ଆମକୁ 1:35ରୁ 40 ଭିତରେ ଖାଇବାର ଅଛି, କାରଣ ସେଇ ଟାଇମ୍ଟା ଆମର ଖାଇବା ଟାଇମ୍। ତ ଦେଖନ୍ତୁ, ସବୁ ବାସନ ଗୁଡ଼ାକ ଧୋଇ ସାରିଲା ପରେ ଜୟର ନା ଥର୍ମସରେ ପାଣି ସରିଯାଇଥିଲା, ପିଇବା ପାଣି। ତ ମୁଁ ଭାବିଲି ଫଟାଫଟ ଯାଉଛି ଗରମ କରିକି ମାନେ ରଖିଦେବି। ଭିଡ଼ିଓ ଏଡ଼ିଟିଂ କରିନି, କାହିଁକିନା ରାତି ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ କଲେ ମୋତେ ସୁବିଧା ହୁଏ, ମୁଁ ଭଏସ୍ ଓଭର୍ କରିଦିଏ। ଦିନରେ ମୁଁ ଯେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଫ୍ରେଣ୍ଡସ୍, କାହିଁକିନା ସନ୍ଧ୍ୟା ସମୟରେ ମୋର ଏତେ କାମ ନଥାଏ। ଆଉ କପଡ଼ା ଯେଉଁ ନେଇକି ଆସିଥିଲି, ତାକୁ ସାଙ୍ଗେ ସାଙ୍ଗେ ମୁଁ ଫୋଲ୍ଡ କରିକି ରଖିବି, ନାଇଁ ତ ନୋଚା କୋଚା ହେଇଯିବ ଫ୍ରେଣ୍ଡସ୍, ଆଉ ଯେମିତି ଲାଗିବ ଧୋବି ଘାଟରୁ ଆସିଛି। ସେଥିପାଇଁ ଯେତେ କାମ ଥାଉ, ମୁଁ ମାନେ ଭାବେ କି ଆଗେ କପଡ଼ା ଫୋଲ୍ଡ କରି ରଖିବାଟା ହେଉଛି ସବୁଠୁ ବଡ଼ କାମ। ଯଦି ନୋଚା କୋଚା ହେଇଯିବ ଫ୍ରେଣ୍ଡସ୍, ଫେର ଟାଇମ୍ ବାହାର କରି।
କରିକି ତାକୁ ଆଇରନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭାବେ ଆଣିଛନ୍ତି ତ ସାଙ୍ଗେ ସାଙ୍ଗେ କାହିଁକି ତାକୁ ଆମେ ଫୋଲ୍ଡ କରିକି ନ ରଖିଦେବା? ତ ଫୋଲ୍ଡ କରି ରଖି ସାରିଲା ପରେ ଯେଉଁ ଧଳା ଶାଢ଼ୀଟା ମୁଁ ଗୁରୁବାର ଦିନ ପିନ୍ଧିଥିଲି ଲକ୍ଷ୍ମୀ ପୂଜାରେ, ତ ତାର ତ ଏବେ କିଛି କାମ ନାହିଁ, ତାକୁ ଏଇ ମୁଁ ଟ୍ରଲି ଭିତରେ ପୂରେଇ ଦେବି ଫ୍ରେଣ୍ଡସ୍। ଟ୍ରଲି ଭିତରେ ମୋର ଯେତିକି ଶାଢ଼ୀ ସବୁ ଏମିତି ରଖିଛି। ଆଉ ଏଇ ଦେଖନ୍ତୁ, ଏଇ ଥାକଟାରେ ମୋର ଡ୍ରେସ୍ ଅଛି, ଜୟର ବି ଅଛି, ସମସ୍ତଙ୍କର ଆରି ଭିତରେ ଅଛି। ଆଉ କିଛି ଗ୍ରୋସରୀ ଜିନିଷ ବି ସାଇଡ଼୍ କରି ରଖିଛି। ଏମିତି ହିଁ ଆଡ଼ଜଷ୍ଟ କରି ରହିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଜୟ ଏଠି ଖେଳୁଥିଲା, ମୁଁ ଏଇ କପଡ଼ା ଦେଖାଉଛି। ତା ବଡ଼ ମାନେ ତା ବଡ଼ ବାପା ଯେଉଁ କପଡ଼ା ଆଣିକି ଆସିଥିଲେ ନା ଫ୍ରେଣ୍ଡ, ସେଇ କପଡ଼ା ହିଁ ଦେଖାଉଛି। ଦେଖନ୍ତୁ, କେବଳ ଗୋଟେ ମଙ୍କି କେପ୍ ଯେଉଁଟା ସେଇଟା ଠିକ୍ ଥିଲା, ଆଉ ଦୁଇ ଦୁଇଟା ହାଫ୍ ପ୍ୟାଣ୍ଟ। ତ ଦେଖିକି ମୋ ମୁଣ୍ଡ ଖାଲି କ'ଣ ହେଇଗଲା। ମୁଁ କହିଲି ଆକୁ କାହାକୁ ବି ଦେଇ ହେବନି। ଆଉ ଆକୁ ଏବେ ଫେର ବ୍ୟାଗ୍ ଭିତରେ ପୂରେଇ ଦେଲି, କାହିଁକିନା ପୋଛା ପୋଛି କରିବାରେ ଫ୍ରେଣ୍ଡସ୍ କାମ ଆସିବ। ତ ଚାଲନ୍ତୁ, ଏଇ ଯେଉଁ ଖେଳନା ତାକୁ ବି ପୂରେଇବାକୁ ମୋତେ ଏବେ 5-7 ମିନିଟ୍ ଲାଗିଯିବ। ଆଉ ଜୟକୁ କହିଲି କି ସେସବୁ କପଡ଼ା ଏବେ ପୂରେଇବ ବସିକି, ତାପରେ ମୁଁ ଏ ଖେଳନା ପୂରେଇ ଦେବି, କାରଣ ଲଞ୍ଚ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଜୟ ବି ଆଜି ଯେଉଁ ମୁଁ ତାକୁ 10ଟା ବେଳେ ଯେଉଁ ଖୁଆଏ, ତାର ଟିକେ ଆଉ ଟିକେ ଖାଇବା ଜିନିଷ ବେବି ଫୁଡ଼୍, ତାକୁ ବି ଆଜି ଖୁଆଇ ନଥିଲି ଫ୍ରେଣ୍ଡସ୍, ଖାଲି ପାଣି ପିଇକି ନେଇଯାଇଥିଲି। ତାପରେ ଜୟକୁ ମାନେ ଲଞ୍ଚ ଖାଇସାରିକି ଜୟକୁ ଶୋଇକି ତାପରେ ଭିଡ଼ିଓ ଏଡ଼ିଟିଂ କଲି, ପବ୍ଲିଶ କରି ତାପରେ ଆସିଲି ଘର। ଏବେ ଝାଡ଼ୁ କରିବି, କାରଣ ଥଣ୍ଡା ଦିନରେ କ'ଣ ହୁଏ କି ଦିନ ଛୋଟ ହେଇଯାଏ ଆଉ ରାତି ବଡ଼ ହେଇଯାଏ। ତ ମୁଁ ଭଏସ୍ ଓଭର୍ କରିବାରେ ଟିକେ ଟାଇମ୍ ଚାଲିଯାଉଛି ଫ୍ରେଣ୍ଡସ୍, ପୁରା 10-15 ମିନିଟ୍ ଚାଲିଯାଉଛି। ତା ଭିତରେ ଯଦି ଗାଡ଼ିର ସାଉଣ୍ଡ ହେଲା ଫେର କଟ୍ କର, ନଈ ତ କୁକୁର ଭୁକିଲେ ତାକୁ ବି କାଟ। ତ ରାତିରେ ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଏଇ ଦେଖନ୍ତୁ, ଜୟ ଶୋଇଛି, ତ ମୁଁ ଘର ଝାଡ଼ୁ କରିଦେଇକି ଏବେ ଆସିଲି ଚା ବନେଇବା ପାଇଁ, କାହିଁକିନା ଟାଇମ୍ ଅଛି। ତ ମୁଁ ଭାବିଲି ଚା ବନେଇବା ପାଇଁ 3-4 ମିନିଟ୍ ଲାଗିବ, ମୁଁ ଏକଲା ତ ପିଇବି। ଏକଲା ପିଇବା ପାଇଁ ଫ୍ରେଣ୍ଡ ଜମା ବି ଭଲ ଲାଗେନି, କିଏ ଜଣେ ସାଙ୍ଗରେ ହେଲେ ଭଲ ଲାଗେ। ମା ଥିଲେ ତ ମାଆଙ୍କର ମୋର ଚା ବନେଇ ଦିଏ। ତ ଫେର ଏଇ ଚା ବନେଇବା ପାଇଁ ନା ଏତେ ବଡ଼ ସସ୍ପେନ୍ ବସା, ଫେର ଚା ହେଇଗଲା ପରେ ସସ୍ପେନ୍ ଦୋ। ସେଥିପାଇଁ ମୁଁ ଭାବୁଥିଲି କି ଗୋଟେ ତାଟିଆରେ କରିବି, କିନ୍ତୁ ତାଟିଆରେ ହେବନି ଫ୍ରେଣ୍ଡ, ସେଥିପାଇଁ ଛାଡ଼ିଦେଲି।
ବସେଇଲି। ଚା ବସେଇବା ପୂର୍ବରୁ ଜାଣିଛନ୍ତି କେତେ ସାରା କାମ ସାରିକି ଆସିଲି। ପ୍ରଥମେ ଗଲି ତୁଳସୀ ଚଉରା ଧୋଇଲି, କାହିଁକିନା ସନ୍ଧ୍ୟା ହେଇଯିବ, ତ ଫେର ସଞ୍ଜ ଦିଆହେବ। ସେଥିପାଇଁ ମୁର୍ଜ ମାନେ ତାକୁ ସବୁ ଗୋଟେ ଜାଗା କରିକି ତୁଳସୀ ଚଉରା ଧୋଇଦେଲି, ଡଷ୍ଟବିନ୍ ଫିଙ୍ଗିଲି। ଆଉ ଭାବୁଥିଲି ଘର ଝାଡ଼ୁ କରିଦେଲି, ଭାବୁଥିଲି ଏ ଯେଉଁ ଝୋଟି ନା ତାକୁ ସଫା କରିଦେବି, ପୋଛିଦେବି, କିନ୍ତୁ ସନ୍ଧ୍ୟା ହେଇଗଲାଣି, 5ଟା 15 ହେଇଗଲାଣି ଫ୍ରେଣ୍ଡସ୍। ଯାଇ କାଲି ସଫା କରିବି। ଏମିତି ଝୋଟି 4-5 ଦିନ ରହିଲେ ବି ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ଦୁଆର ବନ୍ଧରେ ତ 3-4 ଦିନ ଏମିତି ହିଁ ରଖେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏବେ ଚା ବସେଇଛି, କାହିଁକି ନା ଚା ପିଇ ସାରିକି ଯିବି ସଞ୍ଜ ଦେବା ପାଇଁ। ଆଉ ଆଜି ଟିକେ ମାର୍କେଟ ଯାଇଥିଲି, କାହିଁକି ନା ଜୟର ନା ଯେଉଁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ନା ସେ ପୁରା ମାନେ ପ୍ୟାଣ୍ଟ ଗୁଡ଼ା ଛୋଟ ହେଇଗଲାଣି, ଆଉ ଟି ସାର୍ଟ ଗୁଡ଼ାକ ସବୁ ମାନେ କଲର୍ ଫେଡ଼୍ ହେଇଗଲାଣି, ଜମା ଭଲ ଲାଗୁନି। ସେଥିପାଇଁ ଯାଇକି ଆଜି ଦୁଇ ପେୟାର ନେଇକି ଆସିଲି। ଆଉ କାଲି ଜୟର ବଡ଼ ବାପା ଆସିଥିଲେ ନା, ସିଏ ମାନେ ତାଙ୍କ ମାନେ ମୋର ଯେଉଁ ଝିଆରୀମାନଙ୍କର ପୁରୁଣା କପଡ଼ା ନେଇକି ଆସିଥିଲେ। କିନ୍ତୁ ଭାଇ ଭଉଣୀ ତ ପିନ୍ଧନ୍ତି ଫ୍ରେଣ୍ଡସ୍, ସେ କପଡ଼ା ନା ପିନ୍ଧିବା ଲାୟକ ନୁହଁ, ମାନେ ସବୁ କଲର୍ ଫେଡ଼୍ ହେଇଯାଇଛି ଆଉ ସିଟ୍ ଉଠୁନି, ମାନେ ସିଟ୍ ହେଉନି। ଆଉ କଲର୍ ଛାଡ଼ିଗଲେ ଜମା ଭଲ ଲାଗେନି। ଯଦି ଚିରି ଯାଇଥିବ ଆପଣ ସିଲେଇ କରିକି ପିନ୍ଧେଇଦେବେ, କିନ୍ତୁ କଲର୍ ଛାଡ଼ିଲେ ତ ଜମା ଭଲ ଲାଗେନି। ମୁଁ ତ ଟିକେ ମାର୍କେଟ ଯାଇପାରିନଥିଲି, କିନ୍ତୁ ଆଜି ଯାଇକି ଦୁଇ ପେୟାର ନେଇକି ଆସିଲି। ଫିର ଆର ମାସରେ ଟିକେ ମାନେ ହେଲେ ଫେର ପଇସା ସୁବିଧା ହେଲେ ଆଉ ଦୁଇ ପେୟାର ନେଇକି ଆସିବି ଏମିତି। ଆଉ ସ୍ୱେଟର ଜ୍ୟାକେଟ୍ ତାର ଅଛି, ଏ ବର୍ଷ ଚଳିଯିବ। ଖାଲି ଯେଉଁ ହାଲକା ହାଲକା ଯେଉଁ ପେୟାର, ଯେଉଁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ନା, ସେଇଟା ହିଁ ନେଇକି ଆସିଲି, ମାନେ ଟି ସାର୍ଟ ନେଇ ଆସିଲି, ସାର୍ଟ ତ ନୁହେଁ, ଟି ସାର୍ଟ ନେଇକି ଆସିଲି। ଆଉ ଚା ବସେଇଛି। ଚା ହେବା ଭିତରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି ବୋଲି ଭାବିଲି। ଆଉ ଏଇଠି ଆସି ଟିକେ ମୁଁ ବାହାରେ କଥା ହେଉଛି ଫ୍ରେଣ୍ଡସ୍, ଏଇଠି ବାହାରେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ପୁରା ଥକି ଯାଇଛି। ମାର୍କେଟ ଗଲି, ମାର୍କେଟରୁ ଆସିଲା ବେଳକୁ 12ଟା 45 ହେଇଗଲାଣି। ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଅରୁଆ ଭାତ ବସେଇଲି, ଫୁଲକୋବି ଆଳୁ, ବିନା ପିଆଜ ରସୁଣ ହେଲା ବୋଲି ଜଲ୍ଦି ହେଇଗଲା, ନହେଲେ କେଉଁଠୁ ଜଲ୍ଦି ସରିଥାନ୍ତା କହିଲେ। ତ ସେଥିପାଇଁ ଆଜି ପୁରା ମୁଁ ଥକି ଯାଇଛି, ଭିଡ଼ିଓ ଏଡ଼ିଟିଂ କରିନଥିଲି। ଫେରେ ଜୟ ଯେମିତି ଶୋଇଗଲା, ଭିଡ଼ିଓ ଏଡ଼ିଟିଂ କଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଅନ୍ଧାର ହେଇଗଲାଣି, ଏବେ ସବୁ ଲାଇଟ୍ ଗୁଡ଼ାକ ଅନ୍ କରିଦେବା। ଆଉ ଚା ବି ହେଇଯିବଣି ବୋଧେ, ଫୁଟିକି ମରିଯିବଣି। ଜୟ ତ ଶୋଇଛି, ମୁଁ ଦେଖେଇଲି କେଉଁ ହାଲତରେ ଶୋଇଛି ଫ୍ରେଣ୍ଡସ୍। ଏଇ ଚା ମୋର ଫୁଟୁଛି। ମୋତେ ଟିକେ ନା ଫୁଟିଲା ଚା ଭଲ ଲାଗେ, ବରଂ ଟିକେ ପାଣିଆ ହେଇଥାଉ କିନ୍ତୁ ଫୁଟିଥିବା ଦରକାର ଫ୍ରେଣ୍ଡସ୍। ଆଉ କ୍ଷୀରଟା ବି ଟିକେ ବସେଇଦେବା, ଗରମ ହେଇଯିବ। ଆଉ ତାଟିଆରେ ନା ଫଟାଫଟ ଫ୍ରେଣ୍ଡସ୍ ପିଇଦେବି, ତାଟିଆରେ ପିଇଲେ ଜଲ୍ଦି ହେଇଯିବ, କାହିଁକି ନା ସଞ୍ଜ ଦିଆ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଅନ୍ଧାର ଅନ୍ଧାର ଲାଗିଲାଣି।
କ'ଣ କରିବି ଫ୍ରେଣ୍ଡସ୍, ଏକୁଟିଆ ଘରକୁ ନା ବହୁତ ହଇରାଣ ହେଉଛି ଫ୍ରେଣ୍ଡସ୍। ମୁଁ ବହୁତ ହଇରାଣ ହେଉଛି। ବାହାରକୁ ଦେଖିବି, ଘରକୁ ଦେଖିବି, ଛୁଆକୁ ଦେଖିବି, ଆଉ ସବୁ କାମ କଲା ବେଳକୁ ନା ମଣିଷ ତ ନା ଫ୍ରେଣ୍ଡସ୍, ମେସିନ୍ ତ ନୁହଁ। ମେସିନ୍ ତ ଖରାପ ହେଇଯାଉଛି, ମଣିଷ ଆମେ ଚାଲୁଛେ କହିବାକୁ ଗଲେ। ଆଉ ଦେଖନ୍ତୁ, ଯାହା ମରି ମରି ଆଉ ଏତିକି ରହିଛି। ଚଳିବ, କାମ ଚଳିଯିବ। ଦୁଇଟା ମୁଢ଼ି ପକେଇକି ପିଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଭାବିବେ କ'ଣ ଡେଲି ଡେଲି ଚା ମୁଢ଼ି ଚା ମୁଢ଼ି ଦେଖାଉଛି। ଫ୍ରେଣ୍ଡସ୍, ଆମର ଓଡ଼ିଆ ଘରର ଖାଇବା ଫ୍ରେଣ୍ଡସ୍, କେମିତି ଭୁଲିଯିବା କହିଲେ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ କାଲିକା ବ୍ଲଗ୍ରେ ହଁ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା। କାଲିକା ବ୍ଲଗ୍ରେ ମୁଁ ମାନେ ରିପ୍ଲାଏ କରିବି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଡେଲି ଝଡ଼ାଝଡ଼ି କରୁଛି ଆଉ ଡେଲି ଅଳନ୍ଧୁ ଲାଗିଯାଉଛି। ଦେଖନ୍ତୁ, ଦେଖିବା ବଞ୍ଚୁକ ଯାଉ, ଏଗୁଡ଼ା ସଫାସଫି କରିବି। ଆଉ ତ ଚାଲନ୍ତୁ, ରହିଲି, ବାଏ ବାଏ।